ଆଜି ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ନୀତି ନିର୍ଘଣ୍ଟ ବୈଠକ, ଦିନକ ପରେ ଟ୍ରଷ୍ଟ ବୋର୍ଡ ଏବଂ ସମନ୍ୱୟ meeting. Medical PG counselling round 3 choice locking ସ୍ଥଗିତ, ଏଏନ୍ଏମ୍ସି ଜାରି କଲା ନିର୍ଦ୍ଦେଶନାମା। ପୁଣି ବଢ଼ିବ ଶୀତ, 2 ସପ୍ତାହ ଯାଏ ସ୍ୱାଭାବିକଠୁ କମ୍ ତାପମାତ୍ରା, କୁହୁଡ଼ି ନେଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଜିତଙ୍କ ପତ୍ନୀ ସୁନେତ୍ରା ପାୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ପ୍ରଫୁଲ୍ଲ ପଟେଲ ଦଳର ମୁଖ୍ୟ ସମ୍ଭାବନା। Mood of the nation survey, ଆଜି ନିର୍ବାଚନ ହେଲେ ଏନ୍ଡିଏ 350ରୁ ଅଧିକ ଆସନରେ ଜିତିବ। ମଧ୍ୟପ୍ରାଚ୍ୟରେ ଟେନସନ୍, ଇରାନ ଦ୍ୱାରରେ ୟୁଏସ୍ ୱାରସିପ୍, ଟ୍ରମ୍ପ କହିଲେ ଆମେ କଥାବାର୍ତ୍ତା ପାଇଁ ପ୍ରସ୍ତୁତ। ମହିଳା ପ୍ରିମିୟର ଲିଗ୍, ୟୁପିକୁ 8 ୱିକେଟ୍ରେ ହରାଇ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।